15,000ରୁ 20,000 ଲୋକ। ଜୟ ଜଗନ୍ନାଥ। ଆମେ ରାସ୍ତା ପାଉନଥିଲୁ। ଆଜି ହେଉଛି ରଥଯାତ୍ରା, ବହୁତ ସୁନ୍ଦର ଡାଲମା। ବାଙ୍ଗାଲୋରରେ ରଥଯାତ୍ରା ବହୁତ ବଢିଆ ସେ ସେଲିବ୍ରେଟ। ରଥଯାତ୍ରା ଦେଖି। Hi guys, welcome back to Adyasha and Avinash Vlogs. Happy Rath Yatra to everyone who's watching. ଆଜି ହେଉଛି ରଥଯାତ୍ରା ପୁରୀରେ। ତ ଏବେ ଯାଏଁ ତ ବାହାରି ନାହାନ୍ତି, ଆସୁଛନ୍ତି। ଆମେ ଘରର ପୂଜା ପୂଜି ସାରି ଦେଇଛୁ, ଆମର ଖାନା ବି ଅଲମୋଷ୍ଟ ରେଡି। ମୋ ଘରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରାଙ୍କୁ ଏତେ ଫୁଲ ହେଇଯାଇଛି, ତାଙ୍କ ମୁହଁ ଲୁଚି ଯାଇଛି। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମ ପୂଜା ସରିଲାଣି ଘରର। ଦେଖୁଛି ମୁଁ କ'ଣ କ'ଣ ଆଜି ବନେଇଛି ରଥଯାତ୍ରା ସ୍ପେଶାଲ। ଜିରା ରାଇସ୍, ଡାଲମା, ପୁରା ଅଥେଣ୍ଟିକ୍ ଓଡ଼ିଆ ଡାଲମା, ଟମାଟୋ ଖଜରା ଖଟା। କେମିତି ଲାଗୁଛି ତମକୁ ଖାଇକି?
ଖାଇନି ଏବେ, ଖାଇବି।
ଖାଅ, ଖାଇକି କହ କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଡାଲମା କେମିତି ଲାଗୁଛି?
ହୁଁ?
ଡାଲମା କେମିତି ଲାଗୁଛି? ଖଟାଟା ତ ଅବିନାଶ ବନେଇଛନ୍ତି, ଡାଲମାଟା ମୁଁ ବନେଇଛି।
ବଢ଼ିଆ ହେଇଛି।
ହୁଁ, ଭଲ ଅଛି। ଏବେ ବାଜିଲାଣି 4ଟା 10 ଆଉ ଏବେ ଚାଲିଛି। ଏବେ ଆମେ ବାହାରିଲୁ ଦି ଜଣ, ମୁଁ ତ ରେଡ଼ି, ଅବିନାଶ ଏବେ ରେଡ଼ି ହେଉଛନ୍ତି। ଆମେ ଦି ଜଣ ବାହାରିଲୁ ରଥଯାତ୍ରା ଦେଖି ବାଙ୍ଗାଲୋରରେ। ଏବେ ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି କିମ୍ବା ଜାଣିଛନ୍ତି, ବାଙ୍ଗାଲୋରରେ ରଥଯାତ୍ରା ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ଏଠି ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି। ସେମିତି ତ ଜଗନ୍ନାଥ ମନ୍ଦିର ବହୁତ ସାରା ଏଠି ଅଛି, ଆମ ଘର ପାଖରେ ବି ଅଛି। ସେଇଠି ବି ଆମେ ଆର ବର୍ଷ ରଥଯାତ୍ରା ଦେଖିଥିଲୁ। ଯଦି ହବ ମୁଁ ସେଇଦିନ ବାହୁଡ଼ାରେ ଯିବି, ବଟ୍ ଆଜି ଆମେ ଯିବୁ ସବୁଠୁ ବଡ଼ ଜଗନ୍ନାଥ ମନ୍ଦିର ବାଙ୍ଗାଲୋରର, HSR ଲେଆଉଟ୍ରେ ଅଛି। ଆଉ ଇନଫ୍ୟାକ୍ଟ ସାଉଥରେ ସବୁଠୁ ବଡ଼ ରଥଯାତ୍ରା ଏଇଠି ହିଁ କରନ୍ତି ଆଉ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତି ସେମାନେ। ଲୋକମାନେ ବହୁତ ଲୋକ, ମୁଁ ତ ଶୁଣିଥିଲି ଆଜି ବୋଧେ 15,000ରୁ 20,000 ଲୋକ ହେବେ।
ରିସ୍କ ନଉଛୁ, ରିସ୍କ।
ରିସ୍କ ନେଉଛୁ ଆମେ, ହଁ, ଏକ୍ଜାକ୍ଟଲି, ଆମେ ଟିକେ ରିସ୍କ ନେଉଛୁ। ଟିକେ ଭିଡ଼ ଥିବ, ବଟ୍ ଥରେ ତ ଦେଖିବୁ, ସବୁଠୁ ବଡ଼ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଦେଖିବୁ ନା, ବାଙ୍ଗାଲୋରରେ ଯଦି ଅଛୁ ତ ବାଙ୍ଗାଲୋରର ମନ୍ଦିରରେ। ତ ସେଇଥିପାଇଁ ବାହାରିଛୁ। ଆଉ ଯାହା ବି ପସିବଲ୍ ହେବ ରେକର୍ଡ଼ କରିବା ପାଇଁ, ଟିକେ ସତର୍କରେ ମୁଁ ରେକର୍ଡ଼ କରିବି, କାହିଁକିନା ବହୁତ ଭିଡ଼ ଥିବ, ଫୋନ୍ ଧରିକି, ବ୍ୟାଗ୍ ଧରିକି ସବୁ। ତ ଯେତେ ହେବ ମୁଁ ଆପଣଙ୍କୁ ଦେଖେଇବି। ବାହାରିଲୁ ଆଉ ମୋ ହଜବେଣ୍ଡ ତାଙ୍କର ଲ୍ୟାପଟପ୍ ନେଇକି ଯାଉଛନ୍ତି, କାହିଁକିନା କାମ ତ ସେମିତି ସାରି ଦେଇଛନ୍ତି, ବଟ୍ କିଛି ଗୋଟେ କଲ୍ ତାଙ୍କର ହେଇପାରେ। ଆମେ ଦି ଜଣ ଆଜି ଟ୍ୟୁନିଂ କରିଛେ ଅଲମୋଷ୍ଟ।
ଏଇଟା ମୋର ବହୁତ ପୁରୁଣା ସାର୍ଟ।
ଏଇଟା ମୁଁ ତମ ପାଇଁ ରାଜସ୍ଥାନରୁ ଆଣିଥିଲି। ମୋର ଫର୍ଷ୍ଟ ତ ନାହିଁ, ବଟ୍ ମୁଁ ଗର୍ଲସ ଟ୍ରିପ୍ରେ ଯାଇଥିଲି ଫର୍ଷ୍ଟ ଟାଇମ୍, ତ ସେଇ ଟାଇମ୍ରେ ମୁଁ ତାଙ୍କ ପାଇଁ ଆଣିଥିଲି ବାହାଘର ଆଗରୁ। ମୁଁ ନା ଗୋଟେ ୟେଲୋ କଲର୍ ଚପଲ ପିନ୍ଧିଛି, ଯୋଉଟାକି ଅବିନାଶ ଦେଖିଲେ ବହୁତ ରାଗନ୍ତି। ତାଙ୍କୁ ଏଇ ଚପଲ ଜମା ପସନ୍ଦ ନାହିଁ। ତଳେ ଏଇ HSR ମନ୍ଦିର ଯାଇଥିଲି, ନ୍ୟୁ ଇୟର୍ରେ ଯାଇଥିଲି ଥରେ, ଏତେ ଭିଡ଼ ଥିଲା, ମୋର ଚପଲ ଚୋରି ହେଇଗଲା, ନୂଆ ଚପଲଟା। ସେଇଦିନ ହିଁ ମୁଁ ଆସିକି ମମିକୁ କହିଲି, ତ ମମି କହୁଛି ବହୁତ ଶୁଭ କଥା, ତୋର ଚପଲ ଚୋରି ହେଲା, ବହୁତ ଭଲ କଥା। ତ ସେଥିପାଇଁ ଆଜି ମୁଁ ସେଇ ବିରକ୍ତିଆ ଚପଲଟା ପିନ୍ଧିକି ଯାଉଛି, ସୋ that କି ଯଦି ଚୋରି ବୋରି ହେଇଯାଉଛି କି କେଉଁଠି ଏପଟ ସେପଟ ହେଇଯାଉଛି, ତ ମୋତେ ଆଉ ମାନେ କିଛି ଖରାପ ଲାଗିବନି। ହେଇଛି ଲ୍ୟାପଟପ୍ ନେଇକି ଆସିଥିଲେ, କାହିଁକିନା ତାଙ୍କର କଲ୍ ଷ୍ଟାର୍ଟ ହେଇଗଲା। ଫୋନ୍ରେ ଦେଖୁଛନ୍ତି, ଏବେ ଲ୍ୟାପଟପ୍ ଅନ୍ କରିବେ। ମୋ ଲୋକେସନ୍ ତ ଇଜିଲି ଲାଗିଯିବ 1 hour, 1+ hour। ଦେଖିବା ଜଗନ୍ନାଥର ଯାହା ଇଚ୍ଛା, ଆଜି ଆମର କେମିତି ଦର୍ଶନ ହେଉଛି। ବାଟରେ ଟିକେ ବର୍ଷା ହେଇଛି, ଏବେ ଟିକେ ଟିପ୍ ଟିପ୍ ପଡୁଛି, ବେଶୀ ପଡୁନି। ଟିକେ ୱାକ୍ କରୁଛୁ ଆଣ୍ଡ ଦେଖନ୍ତୁ କେତେ ଭିଡ଼, ଲାଇକ୍ ଲିଟରାଲି ପୁରା ଫର୍ 2 kilometers, 2 kilometers ପୁରା ମାନେ ଟ୍ରାଫିକ୍ ଅଛି।
ଏଇପଟେ ଦେଖ। ସେଇଠି ଦେଖ।
ଆମେ ଏଇଟା ବାଟରେ ଦେଖିଲୁ ଗୋଟେ ଛୋଟ କ୍ୟାଫେଟେ, ପଳେଇ ଆସିଛୁ ଟିକେ ଚା ପିଇବା ପାଇଁ। ସେ କ୍ୟାବ୍ ବାଲା ଥିଲେ, ସେ ଆମକୁ ଏକଦମ ଠିକ୍ ଜାଗାରେ ଡ୍ରପ୍ କଲେ, ସୋ that କି ଆମକୁ ଫାଲତୁ କା ଟାଇମ୍ ୱେଷ୍ଟ ନ ହଉ ଗାଡ଼ିରେ ବସି ବସି। ଟିକେ ତ ଚାଲିବାକୁ ପଡ଼େ, because ବହୁତ ସାରା ପୋଲିସ ଆଣ୍ଡ ସବୁ ବ୍ଲକ୍ କରିଦେଇଥାନ୍ତି ରୋଡ୍ସ ବହୁତ ଭିଡ଼ ପାଇଁ। ଚାଲିଯାଅ ରଥଯାତ୍ରା ଦେଖି। ଆମେ ଆକ୍ଚୁଆଲି ଡେଲି ଏବେ ରିସେଣ୍ଟଲି ଚାଲିବା ଷ୍ଟାର୍ଟ କରିଛୁ, around 4 to 5 kilometers daily try କରୁଛୁ ଚାଲିବା ପାଇଁ। ତ ସେଥିପାଇଁ ଆମକୁ ଏବେ 1.5 କିଲୋମିଟର ଚାଲିବାଟା ଏତେ ବେଶୀ ବେଶୀ ଲାଗୁନି। ପ୍ଲସ୍ ଆମର ଏଭ୍ରିଡେର ୱାକ୍, ଆଜିର ୱାକ୍ ବି ଆମର ହେଇଯିବ। ପହଞ୍ଚିଯାଇଛୁ। ଏଇଠି ପୁରା ଯାତ୍ରା, ଏଇଟା ମନ୍ଦିର ଯୋଉ ସାଇଡ୍ଟା ପୁରା ଯାତ୍ରା ଲାଗିଛି। ଚାଲ ଆଗକୁ ଯିବା। ହଁ, ଜୟ ଜଗନ୍ନାଥ। ଏଇଠି ଗୋଟେ ବହୁତ ବଡ଼ ହନୁମାନଙ୍କର ଷ୍ଟାଚୁ ଅଛି। ଏଇଟା ମନ୍ଦିରଟା, ବଟ୍ ଏଇଠି ତ ଏବେ ଠାକୁର ନାହାନ୍ତି, ଠାକୁର ଅଛନ୍ତି ରଥରେ। ଦେଖନ୍ତୁ କେତେ ଭିଡ଼। ଆମେ ଏଇଟା ରଥର ପଛରେ ଅଛୁ, ଆଗକୁ ଯାଉଛୁ। ସବୁ ମେଳା ଲାଗିଛି, ସମସ୍ତେ ଚାଲିଛନ୍ତି। ପାଇଗଲେ ରାସ୍ତା। ଆମେ ରାସ୍ତା ପାଉନଥିଲୁ କୋଉ ପଟୁ ଯିବାର ଅଛି, ପାଇଗଲୁ। ଆଉ ଦୂରରେ ରଥ, ଜଗନ୍ନାଥ ବସିଛନ୍ତି।
ମାନେ ପୁରା ଫୁଲ୍, ମାନେ ପୁରା ବହୁତ ଭିଡ଼, ୟାଠୁ ବି ଅଧିକା ଭିଡ଼ 56 ଭୋଗରେ ଅଛି, ଯୋଉଠି ଲୋକ ଆଳୁଚପ, ବରା, ସିଙ୍ଗଡ଼ା ଓଡ଼ିଆ ଷ୍ଟାଇଲ ପୁରା ମସ୍ତ ଖାଉଛନ୍ତି।
ସେମ୍। ଇଟିଂ ଆଉ ଭକ୍ତି ଏକା ସାଙ୍ଗରେ ଟିକେ।
ଇଟିଂ ଆଉ ଭକ୍ତି ଏକା ସାଙ୍ଗରେ ଚାଲିଛି। ସୁନ୍ଦର ସୁନ୍ଦର ପେଣ୍ଟିଂ ଆଉ ସବୁ ମେଳା ଲାଗିଛି। ଆମର ବହୁତ ବଢିଆ ଦର୍ଶନ ହେଲା ଠାକୁରଙ୍କର। ଆମେ ରଥ ଦେଖିଲୁ ଆଉ ବହୁତ ବଢିଆ ଲାଗିଲା। ଆଉ ଦୂରରୁ ଦେଖିଲୁ, ଅବଭିୟସଲି ପୁରା ପାଖରୁ ତ ପସିବଲ ନାହିଁ, ବଟ୍ ଯେତେ ବି ଦୂରରୁ ଦେଖିଲେ ମଧ୍ୟ ବହୁତ ବଢିଆ ସେ ଆମେ ଦେଖିଲୁ, କାହିଁକିନା ମୁହଁ ଗୁଡ଼ା ପୁରା କ୍ଲିୟରଲି ଦେଖାଗଲା। ଜଗନ୍ନାଥ ସବୁବେଳେ ଦେଖିଲା ବେଳେ ଆପଣମାନେ ନୋଟିସ୍ କରିଥିବେ, ପୁରୀ ମନ୍ଦିରରେ ବି ରାଇଟ୍ ସାଇଡ୍ରେ ଥାଆନ୍ତି ଆଉ ତାଙ୍କ ସାମ୍ନାରେ ଦୁଆରଟା ମାନେ ଘୋଡ଼େଇ ହେଇଯାଇଥାଏ। ଏଇଠି ବି ସେୟା, ସେ ତାଙ୍କୁ କଡ଼ରେ ରଖିଦେଇଛନ୍ତି, ତାଙ୍କୁ ଦେଖିବା ପାଇଁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡୁଛି, କିନ୍ତୁ ଭଲରେ ତିନି ଜଣ ଯାକ ଦେଖିଦେଲୁ ଆଉ ବହୁତ ଶାନ୍ତି ଲାଗିଲା। ଏବେ ଆମେ ଭାବୁଛୁ, ଆମ ଘର ଯେହେତୁ ଏଇଠୁ ବହୁତ ଦୂର, ଆମେ କୋଉଠି ଗୋଟେ ରେଷ୍ଟୁରାଣ୍ଟ ପଳେଇବୁ। ଏବେ ଅଲମୋଷ୍ଟ 7:30 ତ ହେଇଗଲାଣି, ତ ଆମେ କୋଉଠି ରେଷ୍ଟୁରାଣ୍ଟ ଯାଇକି ଘଣ୍ଟେ 2 ଘଣ୍ଟା ଖାନା ପାନା ଖାଇକି ଟିକେ ବସିକି ସେଇ ଟାଇମ୍ ସ୍ପେଣ୍ଡ କରିକି ଟିକେ ଟ୍ରାଫିକ୍ କମିଲେ ତାପରେ ସେଇଠୁ ଯିବୁ। ଅବିନାଶ ମୋତେ ଫ୍ଲାୱାର୍ସ ଦେଲେ ଆଉ ବହୁତ ସୁନ୍ଦର ହେଇଛି, pink colour. I love pink flowers.
And we are going on auto.
Yes, ଅଟୋରେ ଯାଉଛୁ ତ କ'ଣ ହେଲା, I love autos. ମୋତେ ତ ଅଟୋସ୍ ବହୁତ ଭଲ ଲାଗେ, ମାନେ ସର୍ଟର ଡିଷ୍ଟାନ୍ସ ପାଇଁ, 2-3 କିଲୋମିଟର ପାଇଁ।
ଆରେ କମ୍ ବାଟ ଥିଲା ଭାଇ।
ଲାଇଟିଂ ଟିକେ ପ୍ରୋବ୍ଲେମ୍ ଅଛି, because light ଟିକେ କମ୍ ଅଛି, ମାନେ ଅଛି ଲାଇଟ୍ ବଟ୍ କ୍ୟାମେରା ପାଇଁ ଇନଫ୍ ନୁହଁ। ବହୁତ ସୁନ୍ଦର ଜାଗାଟେ ଆମେ ଆସିଛୁ ଡିନର କରି। ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଟିକେ ଲେଟ୍ ହେଲେ ଆମକୁ ସୁବିଧା ହବ ଟ୍ରାଫିକ୍ ମ୍ୟାନେଜ୍ କରିବା ପାଇଁ, ତାପରେ ଆମେ ଯିବୁ। ମିନ୍ ୱାଇଲ୍ ଆପଣମାନେ ଏଇ ଭ୍ୟୁକୁ ଏନ୍ଜୟ କରନ୍ତୁ and please subscribe to my channel if you like my videos.
Do you hear that? My sanity about to break while everyone I know's out. On a trip, on a boat, on a lake.